ମୁଁ ଜଙ୍ଗଲ ଛାଡ଼ି କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ସରକାର ମୋତେ ସାହାଯ୍ୟ କରନ୍ତୁ, ମୁଁ ଏଇଠୁ ଯାଇ କଲେଜରେ ପାଠ ପଢ଼ିବି ଆଉ ମୋ ଭବିଷ୍ୟତ ଗଢ଼ିବି। ହଁ ଆଜ୍ଞା, ଦୀପା କିଭଳି ଭାବେ ଅସହାୟ ହୋଇ ଏ ଘଞ୍ଚ ଜଙ୍ଗଲ ଭିତରେ ଏକା ରହୁଥିଲେ ତାହା ଆପଣ ଜାଣିଥିଲେ। ବାପା ମା ଚାଲିଗଲା ପରେ ସେ କେଉଁଭଳି ପରିସ୍ଥିତିରେ ଥିଲେ ତାହା ବି ଆପଣ ଜାଣିଥିଲେ। ଆଉ ଏବେ ଯେତେବେଳେ ଖବର ପ୍ରସାରଣ ପରେ ସମସ୍ତେ ଦୌଡ଼ି ଆସୁଛନ୍ତି ତାଙ୍କ ପାଖକୁ, ସେ କହୁଛନ୍ତି ମୁଁ ଏଇଠି ରହିବି, ସରକାର ମୋତେ ସାହାଯ୍ୟ କରିବେ ଆଉ ଏଇଠୁ ମୁଁ କଲେଜ ଯିବି ଆଉ ପାଠ ପଢ଼ିବି। ଏଠାରେ ଆମେ କହି ରଖିବାକୁ ଚାହିଁବୁ, ଯେତେବେଳେ ଦୀପାଙ୍କ ବାପା ବଞ୍ଚିଥିଲେ ସେହି ସମୟରେ ଦୀପାଙ୍କୁ କଷ୍ଟେ ମଷ୍ଟେ କଲେଜରେ ଆଡ଼ମିସନ୍ କରାଇଥିଲେ ଆଉ ପାଠ ପଢ଼ାଉଥିଲେ ଆଉ ଦିନକୁ ଦିଓଳା ଖାଇବାକୁ ମଧ୍ୟ ଦେଉଥିଲେ। କିନ୍ତୁ ମା ତ ଆଗରୁ ଚାଲି ଯାଇଥିଲା। ବାପା ଚାଲିଗଲା ପରେ ଦୀପା ପୁରା ଏ ଘଞ୍ଚ ଜଙ୍ଗଲ ଭିତରେ ଯେମିତି ଘରଟିରେ ଏକା ହୋଇଯାଇଥିଲେ। କିନ୍ତୁ ଏବେ ଖବର ପ୍ରସାରଣ ହେଲା ପରେ ଦୀପା କହୁଛନ୍ତି ମୁଁ ଏଇଠୁ କଲେଜ ଯିବି, ଏଇଠୁ ପାଠ ପଢ଼ିବି, ସରକାର ସବୁ ସାହାଯ୍ୟ କରିବେ। ତେବେ ହଁ ଆଜ୍ଞା, ଜାଗା ପରିବର୍ତ୍ତନ କଲେ କ'ଣ ହେବ? ସେ ଆଖପାଖ ଅଞ୍ଚଳ କ'ଣ ପରିବର୍ତ୍ତନ ହୋଇଯିବ କି? ସେଥିପାଇଁ ତ ଦୀପା ଚାହୁଁଛନ୍ତି ସେଇଠି ରହିଲେ ସରକାର ମଧ୍ୟ ନଜର ଦେବେ ଆଉ ସେଇ ସ୍ଥାନର ଆଉ ସେ ଅଞ୍ଚଳର ଉନ୍ନତି କରିବେ। ତା ସହିତ ତାଙ୍କ ପାଠପଢ଼ା ସହ ଅନ୍ୟ ପିଲାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇପାରିବ। ବାପା ଛେଉଣ୍ଡ ଅନାଥ ଝିଅ ହେଉଛନ୍ତି ଦୀପା। ଏ ଜଙ୍ଗଲ ମଧ୍ୟରେ ଥିବା ପରିତ୍ୟକ୍ତ ଘର ଭିତରେ କିଭଳି ରହୁଥିଲେ ତାହା ଆପଣଙ୍କୁ ଦେଖାଇଥିଲୁ। ଏମିତିକି ତାଙ୍କୁ ଖାଇବାକୁ ମଧ୍ୟ ମିଳୁନଥିଲା। କେତେବେଳେ ଖାଇଲେ କେତେବେଳେ ଉପବାସ ରହୁଥିଲେ। ଆଉ ଯଦି ବି ଥାଳିରେ ଭାତ ରହୁଥିଲା, କିନ୍ତୁ ଖାଇଲା ବେଳେ ଲୁଣ ଲଙ୍କାରେ ଖାଉଥିଲେ। ଏମିତି ଜୀବନ କେମିତି ବଞ୍ଚିଥାନ୍ତେ ଦୀପା? ଖବର ପ୍ରସାରଣ ପରେ ଏବେ ସମସ୍ତେ ଦୌଡ଼ି ଆସିଛନ୍ତି। ଆଉ ସବୁଠାରୁ ବଡ଼ କଥା, ଏବେ ସ୍ନେହ ଦେବାକୁ ଦୌଡ଼ି ଆସିଛନ୍ତି ଜଣେ ଆଶାକର୍ମୀ। ସେ ଏବେ ଦୀପାଙ୍କୁ ଅତି ଆଗ୍ରହର ସହ ସ୍ନେହ କରିବା ସହିତ ତାଙ୍କର ଯତ୍ନ ନେଉଛନ୍ତି। ଆଉ ସେ କହିଛନ୍ତି, ଦୀପାକୁ ମୁଁ ନିଜ ଝିଅ ପରି ତାର ଯତ୍ନ ନେବି।
ହେଲା ତାର ମରିଯାଇଛି, ହେଲେ ସେ ଆଗରୁ ବି ତା ମା ବି ମରିଯାଇଛି। ହେଲେ ସେ ଝିଅଟା ସେ ଜଙ୍ଗଲ ଭିତରେ ରହୁଛି, ସେ ଗୋଟେ ଘରରେ ସେ ପାଠ ପଢ଼ୁଛି +2 ଫାର୍ଷ୍ଟ ଇୟର୍। ସେ ଏବେ ତାର ବାପା ତାର ମା ବି ନାହିଁ, କେହି ନାହିଁ। ସେ ଝିଅଟା କେମିତି ଚଲିବ? ସେ ସରକାରୀ ଗୋଟେ ସେ ଚାଉଳ କାର୍ଡ଼ ଗୋଟେ ଅଛି, ତାର କିଛି ନାହିଁ। ସେ ପଢ଼ିବା ପାଇଁ ଇଚ୍ଛା କରୁଛି, କିନ୍ତୁ ସେ ସରକାରୀ ସାହାଯ୍ୟ ଟିକେ ମିଳିଲେ ସେ ଝିଅଟା ଟିକେ ପାଠ ପଢ଼ିଥାନ୍ତା ଆଉ ସେ କେମିତି ବଞ୍ଚିବେ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଦୀପାଙ୍କ ଭବିଷ୍ୟତ କେମିତି ବଦଳୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।